ତ ନମସ୍କାର। ଅଗଷ୍ଟ 20ରେ ଆମର ଗୋଟେ ଆଡଭାନ୍ସ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା, ଯୋଉଥିରେ କି ଆମର ଛଅ ଜଣ ଦୋକାନୀ ଭାଇ ମାନେ ଥିଲେ। ସେମାନେ ବେସିକ୍ ଲେବୁଲର ତ କାମ କରିପାରୁଥିଲେ, କିନ୍ତୁ ଆଡଭାନ୍ସ ଲେବୁଲ କାମ ପାଇଁ ଆମକୁ ଚୁଜ୍ କରିଥିଲେ। ଆଜିକି ଆମର 20 ଦିନ, 20-25 ଦିନ କମ୍ପ୍ଲିଟ୍ ହେଇସାରିଲାଣି। ଆଉ 20-25 ଦିନ ଭିତରେ ସେମାନେ କ'ଣ ଶିଖିଲେ, ଯୋଉ ଜିନିଷ ପାଇଁ ଆମ ପାଖକୁ ଆମକୁ ଚୁଜ୍ କରିଥିଲେ, ଲିଟୁ ଟେଲିକମକୁ ଚୁଜ୍ କରିଥିଲେ, ସେ ଜିନିଷ ସେମାନେ ପାଇଲେ ନା ନାହିଁ, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ପ୍ରଥମେ ପଚାରି, ତମ ନାଁ କ'ଣ ଆଉ କୋଉଠି ଆସିଥିଲ?
ମୋ ନାଁ ହେଉଛି ମନୋଜ କୁମାର ପଟ୍ଟନାୟକ। ମୁଁ କଟକରୁ ବିଲଙ୍ଗ କରେ। ତ ମୋତେ ଲିଟୁ ଟେଲିକମ୍ ଦେଖିଥିଲି, ମୁଁ ୟୁଟ୍ୟୁବରୁ ଦେଖିଥିଲି, ସର୍ଚ୍ଚ କରିଥିଲି। ମୋତେ ଆଙ୍କର ଯେଉଁ ପାଠ ପଢ଼ିବା ଶୈଳୀ ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଏଠିକି ଆସିଥିଲି। ସାର୍ ସବୁ ମୋତେ ଫ୍ରେଣ୍ଡଲି ସାର୍, କିନ୍ତୁ ମୁଁ ଯାହା ମାନେ ଚାହୁଁଥିଲି ତାଠୁ ଅଧିକା ପାଇଲି। କାହିଁକି ନା ଚିପ୍ ଲେବୁଲ୍ କାମ ମୋତେ କିଛି ବେଶୀ ନଲେଜ ନଥିଲା ବିଷୟରେ।
ଦୋକାନ ଥିଲା, ଆଗରୁ?
ଦୋକାନ ଥିଲା, ଆଗରୁ ଦୋକାନ ଥିଲା।
ଦୋକାନ କେତେ ବର୍ଷ ହେଲାଣି?
ଦୋକାନ ସାର୍, ମୁଁ ତ ପ୍ରାୟ 6-7 ବର୍ଷ କି 8 ବର୍ଷ ହେଲାଣି।
6-7 ବର୍ଷ ହେଲାଣି। କାମ କ'ଣ କ'ଣ ହଉଥିଲା?
କାମକୁ ଜେନେରାଲ କାମ ସବୁ କରୁଥିଲି, ଯେମିତି ବେସିକ୍, ହଁ, ବେସିକ୍ ଲେବୁଲର।
ବେସିକ୍ ଲେବୁଲ କାମ।
ଯେମିତି ଆଡଭାନ୍ସ ମୁଁ କିଛି ଜାଣିପାରିନଥିଲି। ମୁଁ ଏଠିକି ଆସିଲା ଆଡଭାନ୍ସ ସବୁ ଜାଣିପାରିଲି, ଚିପ୍ ଲେବୁଲର କାମ ଜାଣିଲି, ସଫ୍ଟୱେର୍ ଜାଣିଲି।
ଆମର ଏଠି କ'ଣ କ'ଣ ସବୁ କାମ କ'ଣ କ'ଣ କରାହେଲା ସବୁ?
ଆମର ତ ପାୱାର ଆଇସି କାମ ହେଲା, ତ ଡୁଆଲ ଟେକର ବି କାମ ହେଇଛି, ତ ଆଉ ସବୁ EMC।
ପେଷ୍ଟେଡ୍ ଆଇସି ହେରିକା ଯୋଉଗୁଡ଼ା ଦେଖିକି ଆସିଥିଲ, ସବୁ
ପେଷ୍ଟେଡ୍ ଆଇସି। ଆଜ୍ଞା। ପେଷ୍ଟେଡ୍ ଆଇସି ବି ମିଳିଛି, ମୁଁ କାମ ବି କରିପାରିଛି ଭଲସେ।
ଆଚ୍ଛା, ଆଡଭାନ୍ସ ଲେବୁଲ ଯୋଉ ତମେ ଯୋଉ ଆମକୁ ଚୁଜ୍ କରିଥିଲ, ୟୁଟ୍ୟୁବ ଦେଖିକି ଚୁଜ୍ କରିଥିଲ କି ଏଠି ଆଡଭାନ୍ସ ଲେବୁଲ କାମ ଶିଖିବା ସେ ସବୁ ଶିଖିବାକୁ ମିଳିଲା?
ସାର୍, ମୋତେ ବହୁତ ଭଲ ଲାଗିଲା, ମୁଁ ଶିଖି ବି ପାରିଲି।
ଶିଖିପାରିଲ?
ଆଜ୍ଞା।
ଏବେ କନଫିଡେନ୍ସ ପାଉଛି ଯେ ତମେ ଯାଇକି କାମ କରିପାରିବ? ଯୋଉ କାମ ତମେ ରିଟର୍ନ କରୁଥିଲ କିମ୍ବା ଅନ୍ୟ ଦୋକାନୀ ପାଖରେ ଦେଇକି କାମ କରୁଥିଲ, ଏବେ ଲାଗୁଛି ସେ କାମ ତମେ କରିପାରିବ?
ସାର୍, ସକ୍ସେସ୍, ମୁଁ ନିଶ୍ଚିତ କାମ କରିବି।
ଆଚ୍ଛା, ଠିକ୍ ଅଛି। ଆମର ତ ସପୋର୍ଟ ସମସ୍ତଙ୍କ ସହ ସମାନ ରହୁଛି, ଯେମିତି ଲାଇଫ୍ ଟାଇମ୍ ସପୋର୍ଟ ଯେମିତି କୁହାହେଇଛି, ଆମ ସମସ୍ତଙ୍କୁ ବି ଲାଇଫ୍ ଟାଇମ୍ ସପୋର୍ଟ ବି ଦିଆହେଉଛି। ଯଦି ବି କିଛି ଅସୁବିଧା ହେଲା, ନିଶ୍ଚିନ୍ତ ଆମ ପାଖକୁ ମୋତେ କଣ୍ଟାକ୍ଟ କରିପାରିବ, କିମ୍ବା ଏଠିକି ବି ପିଲା ଦେଖୁଥିବ, ପିଲା ଭିଜିଟ୍ରେ ବି ଆସୁଛନ୍ତି, କିଛି ପ୍ରୋବ୍ଲେମ୍ ହେଲେ ଯେଉଁମାନେ ସେମାନେ ସଲ୍ଭ କରିପାରୁନାହାନ୍ତି ତ ଧରିକି ବି ଆସୁଛନ୍ତି।
ସାର୍।
ନିଶ୍ଚିନ୍ତ ବି ଆସିପାରିବ। କୋଉ ଜାଗାରେ?
ମୁଁ କଟକରେ ଦୋକାନ ଅଛି, ରେଭେନ୍ସା କଲେଜ ଫ୍ରଣ୍ଟରେ। ଦୋକାନ ନାଁ ହେଉଛି ଥ୍ରୀ ଷ୍ଟାର ଟେଲିକମ୍। ଆଉ ଗୋଟେ ସେକେଣ୍ଡ ଦୋକାନ ଅଛି ମୋର ନିଜ ଗାଁ ଯେଉଁଠିକି, ସେଇଟା ହେଉଛି ବାଗଲପୁର, ଅଡ଼ଶପୁର ଲାଇନ୍, ବାଗଲପୁର, ପାଟ ସୁନ୍ଦରପୁର।
ଆଚ୍ଛା, ତମର ସେପଟ ଲାଇନ୍ ଯୋଉ ଦି ପଟ ଲାଇନ୍, କଟକ କହିଲା ଆଉ ଅଡ଼ଶପୁର ପଟ ଲାଇନ୍ କହିଲା, ଯୋଉମାନେ ସେପଟୁ ଦେଖୁଥିବେ କିମ୍ବା ତାଙ୍କର ଇଣ୍ଟରେଷ୍ଟ ହଉଥିବ କି ମୋବାଇଲ ରିପେୟାରିଂ ଶିଖିବାକୁ କୋଉଠିକି ଯିବି, ସେମାନେ କନଫ୍ୟୁଜ ଥିବେ, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ସାର୍, ମୁଁ ତ ପ୍ରଥମ କି ଲିଟୁ ଟେଲିକମ୍ ସାର୍ କଣ୍ଟାକ୍ଟ କରନ୍ତୁ ଆଉ ଭଲ ସକ୍ସେସ୍, ଭଲ ନଲେଜ ନେଇକି ଯାଆନ୍ତୁ।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ରାଜେନ୍ଦ୍ର, କେନ୍ଦୁଝର ଆନନ୍ଦପୁର ଆସିଥିଲି।
ଦୋକାନ ଥିଲା?
ଆଜ୍ଞା।
ନା ଫ୍ରେଶର ଥିଲା?
ଦୋକାନ ଥିଲା।
କେତେ ବର୍ଷ ହେଲା ଦୋକାନ ଥିଲା?
ଦୋକାନ 4 ବର୍ଷ ହେଲା ଥିଲା ଆଉ।
4 ବର୍ଷ। ଆଉ କ'ଣ କ'ଣ କାମ ସବୁ ହଉଥିଲା?
କାମ charger pin, display, basic level କାମ ଚାଲିଥିଲା।
ବେସିକ୍ ଲେବୁଲ କାମ ହଉଥିଲା। ଏଠିକି ଆସିଲା ପରେ ସେତେବେଳେ ଯୋଉ ମନ ଡାଉଟ୍ ଥିଲା, ମୁଁ ଯୋଉ ବେସିକ୍ ଲେବୁଲ କାମ କରୁଥିଲ, ଆଡଭାନ୍ସ ଲେବୁଲ କାମ କରୁଥିଲ କିମ୍ବା ରିଟର୍ନ କରୁଥିଲ କିମ୍ବା ଅନ୍ୟ କୋଉ ଦୋକାନରେ ନେଇକି ଦଉକି ରିପେୟାର କରିକି ଆଣୁଥିଲ, ଏବେ ତମକୁ କ'ଣ ଲାଗୁଛି?
ନା, ଏବେ ଆସିକି ସବୁ ଠିକ୍, ସବୁ କାମ ହେଇଗଲା।
କ'ଣ କ'ଣ କାମ ଏଠି କରିଛ?
ଡବଲ ଡେକର, ପେଷ୍ଟେଡ୍ ଆଇସି।
ନିଜେ କରିଛ?
ହଁ। ନିଜେ କରିଛି, ଅନ୍ ବି କରିଛି, ଅନ୍ ଫୋନ୍ରେ ବି କରିଛି।
Pasted IC? ଆଚ୍ଛା, କୋଉଠୁ ଆସିଥିଲ?
କେଉଁଝର ଆନନ୍ଦପୁର।
କେନ୍ଦୁଝର ଆନନ୍ଦପୁର। ଆଚ୍ଛା, ତମର ସେପଟୁ ଯୋଉମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବ?
ନିଶ୍ଚିତ ଆସନ୍ତୁ ଲିଟୁ ଟେଲିକମ୍ ଆଉ ଶିଖେଇ ଯାଆନ୍ତୁ, ଭଲ, ବହୁତ ବଢ଼ିଆ।
ମୁଁ ବିଶ୍ୱାମିତ୍ର ନାୟକ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଥିଲି।
ଅନୁଗୁଳରୁ ଆସିଥିଲ ନା କ'ଣ? ଆଚ୍ଛା, ତମର ଦୋକାନ ଥିଲା ନା ଫ୍ରେଶର ଥିଲ?
ଦୋକାନ ଥିଲା ଆମର।
କ'ଣ କ'ଣ କାମ ହଉଥିଲା?
ସେ ନର୍ମାଲ କାମ ଗୁଡ଼ା।
ବେସିକ୍ ଲେବୁଲ କାମ ନା କ'ଣ ଆଡଭାନ୍ସ ଲେବୁଲ କାମ କରିପାରୁନଥିଲ?
ନା।
ଠିକ୍। ଯେତେବେଳେ ଆମକୁ ଯୋଉ ଚୁଜ୍ କଲ, ମାନେ କ'ଣ ଯୋଉ ୟୁଟ୍ୟୁବ ମାଧ୍ୟମରେ ଦେଖିଲ ନା କିଏ କାହାର ରେଫରେନ୍ସରେ ଆସିଲ?
ୟୁଟ୍ୟୁବ ଦେଖିକି ଆସିଥିଲି।
ୟୁଟ୍ୟୁବ ଦେଖିକି ଆସିଲ। ଯୋଉ ୟୁଟ୍ୟୁବରେ ଯୋଉ ଜିନିଷ ସବୁ ଦେଖିଥିଲ, ସେ ସବୁ ଜିନିଷ ମିଳିଲା ଏଠି?
ହଁ, ସବୁ ଯାହା ଯାହା ଦେଖିଥିଲି ସବୁ କିଛି ମିଳିଗଲା ଏଠି।
ଆଚ୍ଛା, ଆମର କ୍ଲାସ୍ କେତେଟାରୁ କେତେଟା ରହୁଛି?
ସେ 10ଟାରୁ 6ଟା ରହୁଛି।
10ଟାରୁ 6ଟା ରହୁଛି। ସଣ୍ଡେ ଛୁଟି ରହୁଛି?
ନା, ଛୁଟି ନାହିଁ।
ଛୁଟି ନାହିଁ।
ନା।
ଆଚ୍ଛା, ଆମର ଯୋଉ କ୍ଲାସରେ ମାନେ କୌଣସି ପ୍ରକାର କିଛି ମାନେ ଅସୁବିଧା?
ନା, କିଛି ଅସୁବିଧା
ଯେମିତି ସାର୍ ମାନଙ୍କର ବିହେଭିୟର?
ନା, ସବୁ ଭଲ ଅଛି।
ସବୁ ଭଲ ଅଛି।
ଆଜ୍ଞା।
ତମକୁ ତମର ଯୋଉ ତମ ପିଲାମାନେ ଯେତିକି ଜଣ ଅଛ, ସେମାନଙ୍କ ପାଇଁ ପ୍ରତ୍ୟେକଟି ସେଟଅପ୍ ଅଛି ନା ନାଇଁ ସେଟଅପ୍?
ହଁ, ସମସ୍ତ ଗୋଟେ ଗୋଟେ ସେଟଅପ୍ ରହୁଛି।
ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସେଟଅପ୍ ଅଛି। ପ୍ରାକ୍ଟିସ ସଫିସିଏଣ୍ଟ ହେଇଛି?
ହଁ, ସଫିସିଏଣ୍ଟ ଅଛି।
ନା ପ୍ରାକ୍ଟିସ?
ସଫିସିଏଣ୍ଟ ଅଛି।
ଏବେ ଲାଗୁଛି ଯେ କାମ କରିହବ?
ଆଜ୍ଞା।
କ'ଣ କ'ଣ କାମ ସବୁ କରିଛ ଏଠି?
ଆଇସି ଲେବୁଲ କାମ ଧରିକି ସବୁ ପେଷ୍ଟେଡ୍ ଆଇସି।
ଅନ୍ ଫୋନ୍ କରିଛ ଆଇସି?
ହଁ, ଫୋନ୍ ବି କରାହେଇଛି।
କ'ଣ କ'ଣ କରିଛ? ଅନ୍ ଫୋନ୍ କୋଉ କୋଉ ଆଇସି କରିଛ?
ପାୱାର ଆଇସି କରିଛି, ପେଷ୍ଟେଡ୍ ଆଇସି ବି କରିଛି।
ପାୱାର ଆଇସି କରିଛ?
ଆଜ୍ଞା।
CPU?
CPU ବି କରିଛି।
CPU କରିଛ। ଷ୍ଟୋରେଜ ଆଇସି?
ସେ ବି କରିଛି।
କରିଛ?
ଆଜ୍ଞା।
ଏବେ କନଫିଡେନ୍ସ ପାଉଛି?
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ତମ ନାଁ କ'ଣ ଆଉ କୋଉଠୁ ଆସିଥିଲ?
ସାର୍, ମୋ ନାଁ ରଞ୍ଜିତ କୁମାର ପରିଡ଼ା, ମୁଁ ଅନୁଗୁଳ ତାଳଚେରରୁ ଆସିଥିଲି।
ତାଳଚେରରୁ ଆସିଥିଲ। ଦୋକାନ ଅଛି?
ଆଜ୍ଞା।
ଆଚ୍ଛା, ଦୋକାନରେ ସବୁ କ'ଣ କ'ଣ କାମ ହଉଛି?
ବେସିକ୍ ଲେଭେଲର କାମ କରୁଥିଲି।
ବେସିକ୍ ଲେବୁଲ କାମ କରୁଛନ୍ତି। ତାମାନେ ଆମର ଯେତେକ ଦୋକାନ ଭାଇ, ଆମେ ଯେତେ ଜଣ ପଚାରିଲଣି, ସମସ୍ତେ ଆମର ବେସିକ୍ ଲେବୁଲ କାମ ହିଁ କରୁଛନ୍ତି ନା କ'ଣ?
ଆଜ୍ଞା।
ଆଚ୍ଛା, ଆମକୁ ଆମେ ତ ତମର ତ ବହୁତ ସାରା ଇନଷ୍ଟିଟ୍ୟୁଟ୍ ଅଛି, ଆମକୁ କ'ଣ ପାଇଁ ଚୁଜ୍ କଲ?
ସାର୍, ମୁଁ 3 ବର୍ଷ ହେଲା ଏଇ ଲିଟୁ ଟେଲିକମ୍କୁ ୟୁଟ୍ୟୁବରେ ଫଲୋ କରି କରି ଆକ୍ଚୁଆଲି ଆସିଛି।
ଆଚ୍ଛା, ଯୋଉ ସବୁ ଜିନିଷ ମାନେ ୟୁଟ୍ୟୁବ ଭିଡ଼ିଓରେ ଦେଖିଥିଲ, ସେ ସବୁ ଜିନିଷ ପ୍ରାକ୍ଟିକାଲ ମିଳିଲା?
ହଁ ସାର୍, 100% ମିଳିବାକୁ ମିଳୁଛି ଏଠି।
ମିଳୁଛି?
ହଁ।
ଆଚ୍ଛା, ପ୍ରାକ୍ଟିକାଲ ଆମର କେତେ ସମୟ ରହୁଛି?
ପ୍ରାକ୍ଟିକାଲ ତ ରହୁଛି, ଭଲ ରହୁଛି ପ୍ରାକ୍ଟିକାଲ।
ରହୁଛି। ଥିଓରି?
ଥିଓରି ଭଲ ରହୁଛି।
ଥିଓରି ବୁଝି ହଉଛି?
ହଁ ସାର୍।
ପ୍ରାକ୍ଟିକାଲ ତ ଆମର ହ୍ୟାଣ୍ଡ ସ୍କିଲ୍, ତ ଆମର ହ୍ୟାଣ୍ଡ ସ୍କିଲ୍ ଯେତେ ପ୍ରାକ୍ଟିସ କରିବା ସେତେ ବେଷ୍ଟ ହବା। କିନ୍ତୁ ଥିଓରିରେ ଟିକେ ପ୍ରୋବ୍ଲେମ ହବ ନା କ'ଣ?
ଆଜ୍ଞା।
ଥିଓରି ଆମର ଯେତେ ଆମେ ଏ ଫିଲ୍ଡରେ ଯେତେ କାମ କରିବା ଆଉ ଯେତେ ଜିନିଷକୁ ବୁଝିବାକୁ ଚେଷ୍ଟା କରିବା ନା, ଆମର ସେତେ ଥିଓରି ସ୍କିଲ୍ ବଢ଼ିବ ଏବଂ ଯେତେ ପ୍ରାକ୍ଟିସ କରିବା ଆମର ହ୍ୟାଣ୍ଡ ସ୍କିଲ୍ ବଢ଼ିବ। ନା କ'ଣ?
ଆଜ୍ଞା।
ଏଠୁ ଗଲା ପରେ ତମର ତ ଦୋକାନ ଅଲରେଡି ଅଛି, ଏଠୁ ଗଲା ପରେ ଜିନିଷ ପତ୍ର ନେଇକି ଯିବ ନା ନାଇଁ ସାଡୁ କୋଉଠୁ ମାର୍କେଟରୁ ତମର ଆଣିବ?
ତ ସାର୍, କିଛି ଜିନିଷ ମୁଁ ନେଇ ଆସିଛି। ପ୍ଲସ୍ ସେଠୁ ଆଉ କିଛି ଜିନିଷ ମୁଁ କଲେକ୍ଟ କରିବି ଆଉ।
ଆଚ୍ଛା, କଲେକ୍ଟ କଲା ପରେ ଯୋଉ କାମରେ ତମେ କରିପାରୁନଥିଲ ସେ କାମ କରିବ?
ହଁ ସାର୍, ନିଶ୍ଚୟ।
କୋଉ କୋଉ କାମ କରିପାରିବ ଏବେ?
ସାର୍, ପାୱାର AC, EMC, CPU.
ସେସବୁ କାମ କରିପାରିବ?
ସବୁ ତ ହେଇଯାଇଛି।
ହେଇଯାଇଛି?
ଆଜ୍ଞା।
ଏବେ ମାନେ କନଫିଡେନ୍ସ ପାଉଛି ଯେ, ସେତିକି କନଫିଡେନ୍ସ ପାଉଛି ଯେ ତମେ କରିପାରିବ ବୋଲିକା?
ହଁ ସାର୍, ପାଉଛି, କନଫିଡେନ୍ସ ପାଉଛି, କରିପାରିବି ସାର୍।
କରିପାରିବ?
ଆଜ୍ଞା।
ଠିକ ଅଛି। ତମ ସେପଟୁ ଯୋଉ ତାଲଚେର ଏରିଆରୁ ଯୋଉମାନେ ଦେଖୁଛନ୍ତି କିମ୍ବା ତାଙ୍କର ଇଣ୍ଟରେଷ୍ଟ ଅଛି ଆସିବାକୁ, ତ ତାଙ୍କୁ କ'ଣ କହିବାକୁ ଚାହିଁବ?
ସାର୍, ତାଲଚେର ଏରିଆରୁ, ଆମର ସେପଟ ଏରିଆରୁ ଯେଉଁ ଭାଇମାନେ ଆସିବା ପାଇଁ ଚାହୁଁଥିବେ, ଲିଟୁ ଟେଲିକମ୍କୁ ଆସିଲେ ବହୁତ ଭଲ ଆଡ଼ଭାନ୍ସ ଲେଭେଲର ଟ୍ରେନିଂ ଏଠି ପାଇକି ଯାଇପାରିବେ।
ଆଚ୍ଛା, ଆମର ଏଠି ସମସ୍ତଙ୍କ ସଫିସିଏଣ୍ଟ ସେଟଅପ୍ ଅଛି?
ଆଜ୍ଞା।
ଅଛି ସେଟଅପ୍?
ଆଜ୍ଞା।
ପ୍ରାକ୍ଟିସ୍ କରିବାକୁ ସଫିସିଏଣ୍ଟ ଟାଇମ୍ ମିଳୁଛି?
ହଁ ସାର୍, ସଫିସିଏଣ୍ଟ ଟାଇମ୍ ମିଳୁଛି।
ଠିକ ଅଛି, ଧନ୍ୟବାଦ।
ନାମ ସୁଜିତ କୁମାର ବେହେରା, ମୟୂରଭଞ୍ଜ ଉଦଳାରୁ ଆସିଥିଲି।
ଆଚ୍ଛା ସୁଜିତ ଭାଇ, ଆମର ତମର ଦୋକାନ ଅଛି?
ଆଜ୍ଞା।
କେତେ ବର୍ଷ ହେଲା ଦୋକାନ ଅଛି?
4 ବର୍ଷ ହେଲାଣି ଦୋକାନ।
4 ବର୍ଷ। କ'ଣ କ'ଣ କାମ ହଉଥିଲା?
ନର୍ମାଲ କାମ କରୁଥିଲି, ଜଷ୍ଟ ଛୋଟ ଛୋଟ ସିପି ଆଇସି କାମ କରୁଥିଲି, କିନ୍ତୁ ସିପିୟୁ କାମ ହେଇପାରୁନଥିଲା କି ଏଭଳି କିଛି ହେଇପାରୁନଥିଲା।
CPU କାମ
ଟିକେ କନଫିଡେଣ୍ଟ ଆସିଛି ତ ଚିପ୍ ଲେଭେଲ୍ କାମ ସବୁ କରିହେବ।
କ'ଣ କ'ଣ ସବୁ କରିଛ କାମ, କ'ଣ କ'ଣ କରିଛ?
ଡବଲ ଡେକର କାମ କରାହେଇଛି, ବ୍ଲାକ୍ ପେଷ୍ଟ ଆଇସି କାମ କରାହେଇଛି, ସିପିୟୁ।
ପେଷ୍ଟେଡ୍ ଆଇସି ନିଜେ କରିଛ?
ହଁ, ନିଜେ କରିଛି।
କେତେଟା କରିଛ ପେଷ୍ଟେଡ୍ ଆଇସି?
ଛଅ ସାତଟା ଉପରେ କରିଛି।
ଛଅ ସାତଟା ଉପରେ କରିଛ ନା କ'ଣ? ଯେତେବେଳେ ପ୍ରଥମ ଥର କରିଛ, ବହୁତ ସାରା ଟ୍ରାକ୍ ଡ୍ୟାମେଜ ହେଇଥିଲା ନା କ'ଣ?
ହଁ।
ତାପରେ ଧୀରେ ଧୀରେ ସେଟା କ'ଣ ହେଲା? ଏବେ ଆଉ ଟ୍ରାକ୍ ଡ୍ୟାମେଜ ହଉଛି?
ନା, ଆଉ ଟ୍ରାକ୍ ଡ୍ୟାମେଜ ହଉନି।
ଆରାମସେ ହଉଛି।
ଆରାମସେ ହଉଛି।
ଆଚ୍ଛା ସୁଜିତ ଭାଇ ବି ଆମର ଗୋଟେ F64 ଆଜି ରିସେଣ୍ଟ ଆଣିଛନ୍ତି, ଯୋଉଠିକି ତାଙ୍କର ପ୍ରୋଗ୍ରାମିଂରେ ଅସୁବିଧା ହେଉଥିଲା ଆଉ ସେମାନେ ତାଙ୍କର ବି ପ୍ରୋଗ୍ରାମିଂ ଆଉ ସଫ୍ଟୱେରରେ ବହୁତ ସାରା ମାନେ ଶିଖିବାକୁ ବହୁତ ଇଣ୍ଟରେଷ୍ଟ, ସେଥିପାଇଁ ସେ ଆଜି ଫ୍ଲାସ୍ 64 ବି ନଗଦ ଗୋଟେ ନୂଆ ଆଣିଛନ୍ତି ହେରି। ସେ କହିଲେ କି ମୁଁ ଏଠୁ ଗଲା ପରେ ପ୍ରୋଗ୍ରାମିଂ ବି କାମ କରିବି, ହାର୍ଡ଼ୱେର୍ କାମ କରିବି, ସବୁ କାମ କରିବି, ଏମିତି କୌଣସି ଫୋନ୍ ମୁଁ ଫେରେଇବି ନାହିଁ। ତ ସେଥିପାଇଁ ଇଏ ବି F64 box ବି ଆଜି କିଣି ଆଣିଛନ୍ତି। ୟୁଟ୍ୟୁବ ମାଧ୍ୟମରେ ଯେଉଁ ଦେଖିଥିଲ କିମ୍ବା ତମେ ଆସିଲା ବେଳେ ଯେଉଁ ମୋତେ ପଚାରିଥିଲ କି ପ୍ରୋଗ୍ରାମିଂ ଶିକ୍ଷା ହବ ନା ନାହିଁ, ତମକୁ ମନା କରାହେଇଥିଲା?
ନା, ମନା କରାଯାଇଥିଲା, ହଁ କହିଥିଲା।
ହଁ କୁହାଯାଇଥିଲା ନା କ'ଣ? ଆଚ୍ଛା, ଏଠୁ ଗଲା ପରେ ଆମକୁ ତମକୁ ଯେଉଁ କୁହାହେଇଛି ପ୍ରୋଗ୍ରାମିଂ ଶିକ୍ଷା ହବ, ପ୍ଲସ୍ ତମର ତ ଆମର ଥିଓରିଟିକାଲ ଆଉ ପ୍ରାକ୍ଟିକାଲ ତମକୁ ଦିଆହେଇଛି, ଏଠୁ ଗଲା ପରେ ତମକୁ କ'ଣ ଲାଗୁଛି?
ହଁ, କାମ କରିହେବ। ନିଶ୍ଚିତ କାମ କରିହେବ।
କାମ କରିହବ? ନିଶ୍ଚିନ୍ତ କାମ କରିହବ ନା କ'ଣ?
ଆଜ୍ଞା।
ଯେମିତିକି ଗୋଟେ ଫୋନ୍ ରିଟର୍ନ ଯିବ ନାହିଁ ନା କ'ଣ? ସବୁ କାମ ହବ?
ହଁ।
ଦୋକାନ ନାଁଟା କ'ଣ?
ତ୍ରିଶା ମୋବାଇଲ।
ତ୍ରିଶା ମୋବାଇଲ।
ଆଜ୍ଞା।
ଠିକ ଅଛି। ଆଉ ତମ ସେପଟ ଯୋଉ ଏରିଆରେ ଯୋଉମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବ, ଦୋକାନୀ ଭାଇମାନଙ୍କ, ସ୍ପେସିଫିକାଲି ଦୋକାନୀ ଭାଇମାନଙ୍କ ପାଇଁ?
କହୁଛି, ସଜେଷ୍ଟ କରୁଛି, ଆସିକି ଆଗେ ଦେଖିଯିବେ ତ ତାପରେ ଯଦି ତାଙ୍କର ଚଏସ୍ ହେବ ତ କରିବେ, ଟ୍ରେନିଂ ନେବେ।
ପୁରେ ଯୋଉ ଜିନିଷ ମିଳିଥିଲା, ଏଠି ସେଇ ଜିନିଷ ମିଳିଲା?
ୟୁଟ୍ୟୁବରେ ଯେଉଁ ଯାହା ବି ମିଳିଥିଲା, ତ ଏଇଠି ସେଇ ସେମ୍ ମିଳିଛି, କିଛି ଅଲଗା ନାହିଁ।
ଆଚ୍ଛା, ତମେ କେତେ ଖୁସି ଅଛ?
ମୁଁ ଖୁସି ଅଛି ପୁରା।
ପୁରା ଖୁସି ଅଛ। ଠିକ, ଧନ୍ୟବାଦ। ତ ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ଯିଏକି ତାଙ୍କ ଦୋକାନରେ ବେସିକ୍ ଲେବୁଲ କାମ କରୁଥିଲେ ଏବଂ ଆମର ଜଣେ ଷ୍ଟୁଡେଣ୍ଟଙ୍କର ରେଫରେନ୍ସରେ ସିଏ ଏଠାକୁ ଆମକୁ ଚୁଜ୍ କରିଛନ୍ତି ଆଉ ରେଫରେନ୍ସରେ ହିଁ ଆସିଛନ୍ତି। ଚାଲନ୍ତୁ, ତାଙ୍କର ଯୋଉ 20ରୁ 25 ଦିନ ଫିଡ଼ବ୍ୟାକ୍ ତାଙ୍କର କେମିତି ରହିଲା, ତାଙ୍କଠୁ ପଚାରିବାକୁ ଯିବା। ଆଉ ତମ ନାଁ କ'ଣ, କୋଉଠୁ ଆସିଥିଲ?
ଦୀପ୍ତିମୟ ରାୟଗୁରୁ, ସାତପଡ଼ାରୁ।
ସାତପଡ଼ାରୁ ଆସିଥିଲ ନା କ'ଣ?
ଆଜ୍ଞା।
ତମର ଦୋକାନ ଅଛି?
ଆଜ୍ଞା।
କ'ଣ କ'ଣ କାମ କରୁଥିଲ?
ଡିସପ୍ଲେ କାମ କରେ, charger pin.
Display, charger pin, ଏତିକି କାମ କର। ଆଉ କ'ଣ second hand phone?
Second hand.
ନା କ'ଣ ରିପେୟାରିଂ ନଥିଲା? ଟୋଟାଲ?
Repairing ନଥିଲା।
ଟୋଟାଲ ରିପେୟାରିଂ ନଥିଲା।
ନା।
ତା ମାନେ ଏଠିକି ଆସିଲା ପରେ ତମେ ଏଠି ଏବେ ଆଇସି ଲେବୁଲ କାମ କରିଛ?
ଆଜ୍ଞା।
କେତେ ସାରା ଫୋନ୍ କରିଛ?
8-10ଟା ମୋବାଇଲ କରିଛି।
କରିଛ?
ଡବଲ ଟେକ୍ ଏସ୍ପି।
ଅନ୍ ଫୋନ୍ରୁ କରିଛ ନା ଅନ୍ ଫୋନ୍ରୁ?
On phone ରୁ କରିଛି।
ଅନ୍ ଫୋନ୍ରୁ କରିଛ।
ଆଜ୍ଞା।
ସକ୍ସେସ୍ ମିଳିଛି?
ସକ୍ସେସ୍ ମିଳିଛି।
କାମ ତମେ କରିପାରୁନଥିଲ, ଯୋଉ ଆଡଭାନ୍ସ ଲେବୁଲ କାମ ତମେ କରିପାରୁନଥିଲ, ତମେ ଅନ୍ୟ ଜାଗାକୁ ନେଇକି ଯାଉଥିଲ ନା ରିଟର୍ନ କରିଦେଇଥିଲ?
ନାଇଁ, ନା, ଅନ୍ୟ ଜାଗା ନେଉଥିଲି, ମଝିରେ ବି ରିଟର୍ନ କରିଦିଏ।
ରିଟର୍ନ କରିଦିଅ। ଆଚ୍ଛା, ଏବେ ଯୋଉ ଏଠୁ ଶିଖିକି ଗଲ, ତମକୁ କ'ଣ ଲାଗୁଛି?
ନିଜେ କରିବି ଆଉ।
ନିଜେ କରିପାରିବ? ଏବେ ନିଜେ କରିପାରିବ। ସବୁ ସେଟଅପ୍ ବି ନେଇଯାଇଛ ନା କ'ଣ? ଲାଟେଷ୍ଟ, ସବୁ ଲାଟେଷ୍ଟ?
ଆଜ୍ଞା।
ମାଇକ୍ରୋସ୍କୋପ ହେରିକା ସବୁ ଲାଟେଷ୍ଟ ଯାଇଛି ନା କ'ଣ? ଆଚ୍ଛା, ଆମର ପ୍ରାକ୍ଟିକାଲ ପ୍ଲସ୍ ଥିଓରି ଦିଟାକ ମିଳିଲା?
ଆଜ୍ଞା।
ଏ ଯୋଉ ଆମର ପ୍ରାକ୍ଟିକାଲ ଥିଓରି ଦିଆହେଲା, ଏବେ କ'ଣ ଲାଗୁଛି ତମକୁ?
ମୁଁ ସବୁ ନିଜେ କରିପାରିବି ଆଉ।
ନିଜେ କରିପାରିବ ନା କ'ଣ?
ଯୋଉଟା ନ କରିପାରିବି ଏଠିକି
ଆମର ତ ସପୋର୍ଟ ସିଷ୍ଟମ ବି ରହୁଛି।
ଆଜ୍ଞା।
ଜାଣିଥିବ, ସପୋର୍ଟ ସିଷ୍ଟମ ରହୁଛି, ଲାଇଫ ଟାଇମ୍ ସପୋର୍ଟ ସିଷ୍ଟମ। ଯେବେ ବି ଅସୁବିଧା ହବ, ନିଶ୍ଚିନ୍ତ ଆସିପାରିବ।
ଆଜ୍ଞା।
ଆମ ପାଖରେ ଯୋଉ ଭଉଣୀ ଥିଲେ, ସିଏ ମାନେ ତାଙ୍କର ଦୋକାନ ବି ଅଛି ଆଉ ସେ ଶିଖିବାକୁ ଆସିଥିଲେ ଆମର ଗୋଟେ ଜଣ ଷ୍ଟୁଡେଣ୍ଟଙ୍କ ରେଫରେନ୍ସରେ। ବହୁତ ସାରା ପୁଅମାନଙ୍କ ଭିତରେ ଗୋଟିଏ ହିଁ ଆମର ଏଠି ଝିଅ ଅଛନ୍ତି। ମାନେ ଝିଅ ଆଜିକାଲି କହିବାକୁ ଗଲେ ଝିଅମାନେ ବି କାହାଠାରୁ କମ୍ ନୁହଁ, କୌଣସି ପୁଅ ପିଲାଙ୍କ ଠାରୁ ବି କମ୍ ନୁହେଁ। ଯେଉଁମାନେ ଖାଲି ସମସ୍ତେ କୁହନ୍ତି ଯେ ପୁଅମାନେ ଏଇ କାମ କରିପାରିବେ, ଏଇ କାମ କରିପାରିବେ, ଝିଅ ପିଲା କିନ୍ତୁ ଝିଅ ପିଲାମାନେ ଏଇ କାମ କରିପାରିବେନି। କିନ୍ତୁ ଦେଖିପାରୁଥିବେ, ଆମର ଗୋଟେ ଜଣେ ସାନ ଭଉଣୀ ଆସିଛନ୍ତି ଆଜି ମୋବାଇଲ ରିପେୟାରିଂ ଶିଖିବାକୁ। ଆଉ ସେ ଶିଖିକି ଗଲା ପରେ ନିଜର ଆଉ ଏବଂ ଆଗକୁ ଯାଇକି ସେ ବହୁତ ଭଲ ଟେକ୍ନିସିଆନ୍ ବି ହେଇପାରିବେ। ତାଙ୍କର ହ୍ୟାଣ୍ଡ ସ୍କିଲ୍ ବହୁତ ଭଲ ଅଛି।